ଭିତରକନିକା ବୁଲିବା ପାଇଁ ଆସିଥିବାପର୍ଯ୍ୟଟକଙ୍କୁ ପୁଷ୍ପଗୁଚ୍ଛ ଓ ମିଠା ଦେଇ ସ୍ୱାଗତ ଜଣାଇଲେ ଗୁପ୍ତି ଓ କନିକା ଫରେଷ୍ଟର। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ଜାତୀୟ ଉଦ୍ୟାନ ଭିତରକନିକାରେ ଆଜି ପର୍ଯ୍ୟଟକଙ୍କ ଖୁସିର ମାହୋଲ ଦେଖିବାକୁ ମିଳିଛି। କୁମ୍ଭୀର ପ୍ରଜନନ ପାଇଁ ପ୍ରତିବର୍ଷ ପରି ଚଳିତ ବର୍ଷ ମେ 1ରୁ ଜୁଲାଇ 30 ପର୍ଯ୍ୟନ୍ତ ଭିତରକନିକା ଜାତୀୟ ଉଦ୍ୟାନ 3 ମାସ ବନ୍ଦ ରହିଥିଲା। ଫଳରେ ଦୀର୍ଘ 3 ମାସ ପର୍ଯ୍ୟନ୍ତ ପର୍ଯ୍ୟଟକମାନେ ଭିତରକନିକା ସୌନ୍ଦର୍ଯ୍ୟ ଉପଭୋଗ କରିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇ ଜାତୀୟ ଉଦ୍ୟାନ ଖୋଲିବା ପର୍ଯ୍ୟନ୍ତ ଅପେକ୍ଷାରେ ଥିଲେ। ଆଜି ଜାତୀୟ ଉଦ୍ୟାନ ଖୋଲାଯିବା ପରେ ପର୍ଯ୍ୟଟକମାନଙ୍କ ଖୁସିର ଲହରୀ ଦେଖିବାକୁ ମିଳିଥିଲା। ଏହି ଅବସରରେ କନିକା ଫରେଷ୍ଟର ଓ ଗୁପ୍ତି ଫରେଷ୍ଟର ଶ୍ରୀ ବିବି ତରାଇ ଆଗନ୍ତୁକ ପର୍ଯ୍ୟଟକମାନଙ୍କୁ ପୁଷ୍ପଗୁଚ୍ଛ ଓ ମିଠା ଦେଇ ସବୁ ବର୍ଷ ପରି ଏବର୍ଷ ମଧ୍ୟ ସ୍ୱାଗତ କରାଯାଇଥିଲା। ଦୁଇଟି ରେଞ୍ଜର କର୍ମଚାରୀମାନେ ପର୍ଯ୍ୟଟକମାନଙ୍କୁ ଭିତରକନିକାର ମୁଖ୍ୟ ଆକର୍ଷଣ ନୂତନ ସଂଗ୍ରହାଳୟ, ଉନ୍ନତମାନର 670 ଲମ୍ବା ବିଶିଷ୍ଟ ସ୍କାଏ ୱାକ୍, ୱାଚ୍ ଟାୱାର, museum ସମେତ ବଗାଡ଼ିଆର ଭିନ୍ନ ଜାତୀୟ ପକ୍ଷୀ ତଥା ବଉଳା କୁମ୍ଭୀର ଆଦିର ସୌନ୍ଦର୍ଯ୍ୟକୁ ଯାନ୍ତ୍ରିକ ବୋଟ୍ ମାଧ୍ୟମରେ ଉପଭୋଗ କରିଥିଲେ। ଆଜି ପ୍ରଥମ ଦିନରେ ଗୁପ୍ତିରୁ 10 ଜଣ ପର୍ଯ୍ୟଟକ ଭିତରକନିକା ଅଭିମୁଖେ ବୁଲି ଯାଇଥିବା ଗୁପ୍ତି ଫରେଷ୍ଟର ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆଜି ଆମେ ପହଞ୍ଚୁ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ରାଜନଗର ବନ୍ୟା ଅଞ୍ଚଳ ଅଧିକୃତ ଗୁପ୍ତି ରେଞ୍ଜ ଅଫିସଠାରେ। ଏଠି ବର୍ତ୍ତମାନ ଆମର ଇନାଗୁରେସନ୍ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଭିତରକନିକା ବନ୍ୟା ଅଞ୍ଚଳର ବିଭିନ୍ନ ପଦାଧିକାରୀଙ୍କ ସହିତ ଆମର ଗଣମାଧ୍ୟମର ପ୍ରତିନିଧି ଏବଂ ସାମ୍ବାଦିକ କ୍ଷେତ୍ରରେ କାମ କରୁଥିବା ଉଚ୍ଚପଦସ୍ଥ ସାମ୍ବାଦିକ ବନ୍ଧୁ ଏବଂ ଆମର ଲୋକାଲ ଜନସାଧାରଣ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଥମେ ତାଙ୍କୁ ଫୁଲ ତୋଡ଼ା ଦେଇ ସ୍ୱାଗତ କରାଯାଇଥିଲା ଏବଂ ଅନ୍ୟାନ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଅଛି। ପର୍ଯ୍ୟଟକମାନେ ଦୀର୍ଘ 3 ମାସ ଧରି ଅପେକ୍ଷା କରି ରହିଥିଲେ ଯେ ଭିତରକନିକାରେ ଆମେ ଆସି ବୁଲିବା, ଉପଭୋଗ କରିବା, ବଉଳା କୁମ୍ଭୀର, ଗୌରୀ ମଲ୍ଲି ଦେଖିବା। ଆସନ୍ତୁ, ଆଉ କ'ଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ବୁଲି ଦେଖିବା। ଧନ୍ୟବାଦ। ମଲ୍ଲି ଗୌରୀ ଅଛନ୍ତି, ଆପଣ ଦେଖିପାରିବେ। ରାଇଟ୍ ସାଇଡ଼୍ରେ ଆପଣଙ୍କର ଗଲାବେଳେ ପଡ଼ିବ। ଆମର ସେଠି ବୋର୍ଡ଼ ବି ମରା ହେଇଛି, ମଲ୍ଲି ଗୌରୀ କୁମ୍ଭୀର, ଆପଣ ଦେଖିକି ଯିବେ।
ଆଉ ଗୋଧି ଟିକେ ଦେଖିବା।
ହଁ, ଗୋଧି ବି ଦେଖିପାରିବେ ଆପଣ। ଲେଫ୍ଟ ସାଇଡ଼୍ ଗଲାବେଳେ ଯେଉଁ ଆମର ସେଲ୍ଫି ପଏଣ୍ଟ ହେଇଛି, ତା ପାଖରେ ଗୋଟେ କେନାଲ କ୍ରିକ୍ ଅଛି, ସେଇ କ୍ରିକ୍ରେ ଗୋଧି ବି ବୁଲୁଛନ୍ତି, ଦେଖିପାରିବେ। ଧନ୍ୟବାଦ। ରେଡ଼ି ବାପି ବାବୁ? ସାର୍ ନମସ୍କାର। ଦୀର୍ଘ 3 ମାସର ଅପେକ୍ଷା ପରେ ଆଜି ଭିତରକନିକା ନ୍ୟାସନାଲ୍ ପାର୍କ ପର୍ଯ୍ୟଟକମାନଙ୍କ ପାଇଁ ଖୋଲାଯାଇଛି ଏବଂ ବହୁ ସଂଖ୍ୟାରେ ପର୍ଯ୍ୟଟକ ମଧ୍ୟ ଅପେକ୍ଷା କରି ରହିଥିଲେ। ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ଆଉ ପ୍ରତିବର୍ଷ ଭଳିଆ ଏ ବର୍ଷ ବି ଆମର ଭିତରକନିକା ନ୍ୟାସନାଲ୍ ପାର୍କ 3 ମାସ ପାଇଁ କୁମ୍ଭୀର ପ୍ରଜନନ ଯୋଗୁଁ ବନ୍ଦ ଥିଲା। 1 ମେରୁ 31 ଜୁଲାଇ ପର୍ଯ୍ୟନ୍ତ ସେଇଟା ବନ୍ଦ ରହିଥିଲା। ଆଜି 1 ଅଗଷ୍ଟରୁ ସେଇଟା ପୁଣି ପର୍ଯ୍ୟଟକମାନଙ୍କ ପାଇଁ ଖୋଲା କରାହେଉଛି। ଯେହେତୁ ଏ 3 ମାସ ପର୍ଯ୍ୟଟକ ଏଠି ଆସିପାରୁନଥିଲେ, ତ ମୁଁ ଭାବୁଛି ଆପଣଙ୍କ ମାଧ୍ୟମରୁ ମୁଁ ସମସ୍ତେ ଯେଉଁ ପର୍ଯ୍ୟଟକ ଅଛନ୍ତି ସମସ୍ତଙ୍କୁ ଗୋଟେ ଆହ୍ୱାନ ବି କରିବି କି ଆପଣ ଯେ ଆଗରୁ ଭିତରକନିକା ଆସିବାକୁ ଚାହୁଁଥିଲେ, ଏବେ ଭିତରକନିକା ନ୍ୟାସନାଲ୍ ପାର୍କ ଆପଣଙ୍କ ପାଇଁ ଖୋଲା ଅଛି। ଆପଣ ଏଠି ଆସିକି ତାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ତାର ଆସ୍ୱାଦ ନେଇପାରିବେ।
ସାର୍, ଭିତରକନିକାରେ ଗତ ଥର ଯେମିତି ରେଷ୍ଟ୍ରିକ୍ସନ୍ ରହିଥିଲା ଯେ ଯେକୌଣସି ପର୍ଯ୍ୟଟକ ଆସୁଛନ୍ତି, ପ୍ଲାଷ୍ଟିକ୍ ତାଙ୍କ ପାଇଁ ବ୍ୟାନ୍ ଥିଲା, ସେଇଭଳି ଏ ବର୍ଷ ଆଉ କ'ଣ କ'ଣ ନୂଆ ଯୋଜନା ଆଡ଼୍ କରାଯାଇଛି ବା ପର୍ଯ୍ୟଟନ ପାଇଁ କ'ଣ ରେଷ୍ଟ୍ରିକ୍ସନ୍ ଅଛି, କ'ଣ କରିବେ, କ'ଣ କରିବେ ନାହିଁ?
ଅଲରେଡ଼ି ଯେତେବେଳେ ବି ପର୍ଯ୍ୟଟକ ଏଠି ଆସନ୍ତି, ଆମର ଏଇଟା ଗୋଟେ ନ୍ୟାସନାଲ୍ ପାର୍କ ଯେହେତୁ ଅଛି, ତାର ଆଇନ ଅଛି, ତାକୁ ନେଇକି ଆମେ ପର୍ଯ୍ୟଟକମାନଙ୍କୁ ଡୁଜ୍ ଆଣ୍ଡ ଡୋଣ୍ଟସ୍ କ'ଣ ଅଛି ତା ବିଷୟରେ ଅବଗତ କରାଉଛୁ। और କିଛି ଦିନ ପୂର୍ବରୁ ଆମେ ଗତ 2 ବର୍ଷ ଠାରୁ ଚେଷ୍ଟା କରିଛୁ କି ଭିତରକନିକାରେ ଯେଉଁ ଟୁରିଷ୍ଟ ଆସନ୍ତି, ତାଙ୍କର ଯେଉଁ ମାନେ ପ୍ଲାଷ୍ଟିକ୍ ୱେଷ୍ଟ ତାଙ୍କ ପାଖରୁ କେମିତି କମାଇବା और ଯେଉଁ ଧରନ୍ତୁ ସେ ପ୍ଲାଷ୍ଟିକ୍ ୱେଷ୍ଟ କିଛି ଧରିକି ଆସନ୍ତି, ତାକୁ କେମିତି ଆମେ ଡଷ୍ଟବିନ୍ରେ ପକାଇବା, ସେଇଟା ଇଆଡ଼େ ସିଆଡ଼େ ଫୋପାଡ଼ିବା ନାହିଁ। और ସେମିତି ପାର୍କକୁ କ୍ଲିନ୍ ରଖିବା, ପାର୍କ और ବି ଯେଉଁ ଜୀବଜନ୍ତୁ ଅଛନ୍ତି, ତା ଯେତେବେଳେ ସେ ନେଚର୍ ଟ୍ରେଲ୍କୁ ଯାଉଛନ୍ତି, ତାକୁ ଟିଜ୍ କରିବେନି, ଟିକେ ଶାନ୍ତିରେ ସବୁ ଗଲେ ମାନେ ସେ ଅଧିକା ସାଇଟିଂ ବି କରିପାରିବେ। ଆମେ ତାଙ୍କୁ ଅବଗତ କରାଇଛୁ।
ଆଜ୍ଞା ସାର୍, ଆଉ ଗୋଟେ କଥା ରହୁଛି ସାର୍, ଆମର ଇକୋ ଗାଇଡ଼ ବି କିଛି ସୃଷ୍ଟି କରାଯାଇଥିଲା, ଯାହାକି ଜିଆଇଜେଡ଼୍ ସଂସ୍ଥା ସୁଦୂର ଆନ୍ତର୍ଜାତିକ ସ୍ତରରେ ସେମାନଙ୍କୁ କାପାସିଟି ବିଲ୍ଡିଂ ଟ୍ରେନିଂ ଦେଇଥିଲା। ଇକୋ ଗାଇଡ଼ ଭାବରେ ପରିଚୟ ଦେଇଥିଲେ ମଧ୍ୟ ଆଜି ବି ଇକୋ ଗାଇଡ଼ମାନଙ୍କୁ ଅଣଦେଖା କରାଯାଉଛି। ସେମାନଙ୍କୁ କାର୍ଯ୍ୟ କରିବା ପାଇଁ ପରମିସନ୍ ମିଳୁନାହିଁ ଏବଂ ସେମାନଙ୍କୁ I card ଆଉ ଯେଉଁ ଡ୍ରେସ୍ କୋଡ଼୍ ଯେଉଁ ମିଳିଥିଲା, ସେ ବି ପାଖାପାଖି 2 ବର୍ଷ ହୋଇଗଲାଣି। ତ ଯଦି ଆମର ଯେଉଁ ଯେତେକ ବୋଟ୍ ରହୁଛନ୍ତି, ବୋଟ୍ ମ୍ୟାନ୍ ଆପଣଙ୍କର ରହୁଛନ୍ତି ବା କ୍ରିଉ ମ୍ୟାନ୍ ରହୁଛନ୍ତି, ସେଇମାନେ ବି ଟୁରିଷ୍ଟଙ୍କୁ ବେଳେବେଳେ ଅସୁବିଧା କରୁଥିବାର ନଜରକୁ ଆସୁଛନ୍ତି। ଯଦି ଇକୋ ଗାଇଡ଼ ମାନଙ୍କୁ, ଯେଉଁ ଇକୋ ଗାଇଡ଼ ଆମର ଥିଲେ ପାଖାପାଖି 30ରୁ 35 ଜଣ ଟ୍ରେନିଂ ବି ନେଇଛନ୍ତି, ଯଦି ସେଇମାନଙ୍କୁ ସରକାର ସୁଯୋଗ ଦିଅନ୍ତେ, ତାହେଲେ ଭିତରକନିକା ପାଇଁ ସେମାନେ ମଧ୍ୟ କାମ କରିବାକୁ ରାଜି ଅଛନ୍ତି। ସେ ସମ୍ବନ୍ଧରେ ଆପଣଙ୍କର ବାର୍ତ୍ତା ରଖିବେ।
ନାଇଁ, 2 ବର୍ଷ ତଳେ ଆମେ ଏମିତି ଗୋଟେ ଇକୋ ଗାଇଡ଼ମାନଙ୍କୁ ନେଇକି 30 ଜଣଙ୍କୁ ନେଇକି ଟ୍ରେନିଂ କରିଥିଲୁ। ପରନ୍ତୁ ଯେହେତୁ 30 ଜଣଙ୍କ ଭିତରେ ମାତ୍ର 10-12ଟା ଜଣ ହିଁ ସେ ଗାଇଡ଼ ମାନେ ଟ୍ରେନିଂର ଥିଲା, ସେଇଟା କ୍ୱାଲିଫାଏ କରିପାରୁଥିଲେ। ଆଉ ଯେହେତୁ ଆମର ଭିତରକନିକା ବହୁତ ଟୁରିଷ୍ଟ ଆସୁଛନ୍ତି, ସମସ୍ତଙ୍କୁ ଟୁରିଷ୍ଟ କମ୍ପଲସରି କରିବାଟା ବି ପସିବଲ୍ ନୁହେଁ ଯେହେତୁ
ନାଇଁ ସାର୍, ଯଦି ଆମର ବୋଟ୍ରେ
ସଂଖ୍ୟା ବି ବହୁତ କମ୍ ଅଛି, ତ ଆମେ ଚେଷ୍ଟା କରୁଛୁ କି ଯେଉଁ
ପ୍ରତ୍ୟେକ ବୋଟ୍ରେ, ଯେଉଁ ବୋଟ୍ ଟ୍ରିପ୍ ନେଇକି ଆସୁଛି, ପ୍ରତ୍ୟେକ ବୋଟ୍ରେ ଯଦି ଜଣେ ଜଣେ ଗାଇଡ଼ ଯୋଗାଇ ଦିଆଯାଏ, ତାହେଲେ ଆଉ ଟୁରିଷ୍ଟମାନଙ୍କୁ ହଇରାଣ ହେବାକୁ ପଡ଼ିବନି ସାର୍।
ଯେହେତୁ ଭିତରକନିକାରେ ପାଖାପାଖି 70 ବୋଟ୍ ପ୍ଲାଏ ହେଉଛନ୍ତି, ଆପଣମାନେ ଜାଣିଥିବେ, ଚାନ୍ଦବାଲି, ଖୋଳା, ଗୁପ୍ତି ଓ ଡାଙ୍ଗମାଳ ଏଠି ଆମର ବୋଟ୍ ଅଛନ୍ତି। ସେଇଠି ବିଭିନ୍ନ ବୋଟ୍ ଆସୋସିଏସନ୍ ମାଧ୍ୟମରେ ବି ଆମେ ଭିତରକନିକା ଇକୋ ଟୁରିଜମ୍ ଆଣ୍ଡ ଡେଭଲପମେଣ୍ଟ ସୋସାଇଟିକୁ ତାଙ୍କର ରେଜିଷ୍ଟ୍ରେସନ୍ କରାହେଉଛି। ଆଉ ପରନ୍ତୁ 70 ଯେହେତୁ ବୋଟ୍ ଅଛନ୍ତି, 70 ଇକୋ ଗାଇଡ଼ ଦରକାର ପଡ଼ିବ। ତ ଆମେ ଜିଆଇଜେଡ୍ और ଅନ୍ୟ ଯେଉଁ ଏନଜିଓ ଅଛନ୍ତି, ତାଙ୍କ ସାଙ୍ଗରେ ଚେଷ୍ଟା ଚଲାଉଛୁ କି କେମିତି ଇଏ ଯେଉଁ ଇକୋ ଗାଇଡ଼ର ସଂଖ୍ୟା ଅଛି, କେମିତି ବୃଦ୍ଧି କରାଯାଉ। କାହିଁକିନା ଯେହେତୁ ଏଇଟା ଗୋଟେ କମ୍ପଲସରି ଯେତେବେଳେ କରିବାକୁ ଚେଷ୍ଟା କରାଯାଏ, ସେଇ ସମୟରେ ଆମ ପାଖରେ ପରିମାଣ ମାନେ ସେତିକି ପରିମାଣର ଇକୋ ଗାଇଡ଼ ଆମ ପାଖରେ ରହିଥିବା ଦରକାର, ନହେଲେ
ଆଉ ସାର୍, ଆମର ଭିତରକନିକା ଏଏଲପି ପ୍ରୋଗ୍ରାମ, ଯେଉଁଟାକି ଟୁରିଷ୍ଟ ଅଫ୍ ଟ୍ରାଭେଲ ଡିପାର୍ଟମେଣ୍ଟ ତରଫରୁ କରାଯାଉଥିଲା ଏଏଲପି ପ୍ରୋଗ୍ରାମ, ତାର ଟ୍ରେନିଂ ଗୋଟେ ଫେଜ୍ରୁ ବନ୍ଦ ହେଇଗଲା। ଆଉ ଯେଉଁ ଟ୍ରେନର ଥିଲେ ସାଜନ ସାର୍, ସେ ଆମକୁ କହିଥିଲେ କି ନା, ଆମେ ନେକ୍ସଟ ଫେଜ୍ କରିବୁ ଆଫ୍ଟର ଇଲେକ୍ସନ୍। ଇଲେକ୍ସନ୍ ସରିଯାଇଥିଲେ ମଧ୍ୟ ଆଉ ନେକ୍ସଟ ଫେଜ୍ ହେଲା ନାହିଁ। ତାପରେ ସେ କଣ୍ଟାକ୍ଟରେ ଥିଲେ ମଧ୍ୟ ଆଉ କଲ୍ ରିସିଭ୍ କରୁନାହାନ୍ତି। କେବଳ ଗୋଟେ ଲେଖା ଆମକୁ ଫାଷ୍ଟ ଫେଜ୍ ଦେଇ ଦେଇକି ପଳେଇଲେ ବେଶୀ। ତାପରେ ଆଉ ଇକୋ ଗାଇଡ଼ ଟ୍ରେନିଂ ଆମେ ପାଇପାରିଲୁ ନାହିଁ। ଯଦି ସେଇଟା ହୁଅନ୍ତା, ଭଲ ହୁଅନ୍ତା ସାର୍।
ସେ ବିଷୟରେ ମୁଁ ଅବଗତ ନାହିଁ। ଯେହେତୁ ତା ବିଷୟରେ କିଛି ଇନଫର୍ମେସନ୍ ମୁଁ ଫିଲ୍ଡରୁ କଲେକ୍ଟ କରିକି ତାପରେ ଆପଣଙ୍କୁ
ଠିକ୍ ଅଛି ସାର୍, ଯେଉଁ 30 ଜଣ ବି ଗାଇଡ଼ ଅଛନ୍ତି ଆମର, ତାଙ୍କୁ ସୁଯୋଗ ଦିଆଯାଉ। ଆଉ କାପାସିଟି ଆମେ ଅନୁରୋଧ ରଖିବୁ ଯେ କାପାସିଟି ବିଲ୍ଡିଂ ଟ୍ରେନିଂ ପ୍ରୋଗ୍ରାମରେ ଆଉ କିଛି ନୂତନ ଇକୋ ଗାଇଡ଼ଙ୍କୁ ମଧ୍ୟ ସୁଯୋଗ ଦିଆଯାଉ ବା କାମ କରିବା ପାଇଁ ଶିଖାଯାଉ। ଧନ୍ୟବାଦ।
ନିଶ୍ଚୟ ହିଁ ଆମ ତରଫରୁ ସେଇଟା ଚେଷ୍ଟା ରହିବ।
ଧନ୍ୟବାଦ ସାର୍, ଧନ୍ୟବାଦ ଆଜ୍ଞା। ସାର୍ ନମସ୍କାର, ଆପଣ ପରିଚୟ ଟିକେ ପ୍ରଦାନ କରିବେ।
ମୁଁ ବଳରାମ ସାହୁ। ଯୋଉ ଭୁବନେଶ୍ୱରରୁ ଆସିଅଛି।
ଆଜି ଆପଣ
ଆଜି ଶୁଣିଲି ଭିତରକନିକା ଆଜି ଅଗଷ୍ଟ 1ରେ ଖୋଲିଲା, ସେଥିପାଇଁ ଟିକେ ମନୋରଞ୍ଜନ କରିବା ପାଇଁ ଆସିଛି। ଏଇ ତ ବୁଲାବୁଲି ଆରମ୍ଭ ହେଇନି, ଏବେ ଖାଇଲି, ଖାଇକି ଯାଇକି ବୁଲିବି ଭିତରେ ଦେଖିବି ଆଉ।
କେତେ ଜଣ ସାଙ୍ଗ ଆସିଛନ୍ତି? ସାଙ୍ଗ ହେଇନା ଆପଣ ଏକା ଆସିଛନ୍ତି?
5-7 ଜଣ ଆସିଛୁ ଆଉ।
ଠିକ୍ ଅଛି, ପ୍ରକୃତି ରାଣୀ ଭିତରକନିକାରେ ବୁଲନ୍ତୁ, ଉପଭୋଗ କରନ୍ତୁ ବିଭିନ୍ନ ପ୍ରଜାତିର ଲୁଣା ଜାତୀୟ ଗଛ, ଭିତରକନିକାର ସରୀସୃପ ଆପଣ ଦେଖିବାକୁ ପାଇବେ। ଏଠାରେ କୁମ୍ଭୀର ହ୍ୟାଚେରୀ ମଧ୍ୟ ଅଛି, ଦେଖିବେ। ରାଜ୍ୟ ମ୍ୟୁଜିୟମ୍ କରାହେଇଛି, ମ୍ୟୁଜିୟମ୍ ବୁଲିବେ। ଭିତରକନିକା ବୋଟ୍ ଲାଇବ୍ରେରୀ ବୁଲିବେ। ଆଉ ଯଦି ଆପଣଙ୍କୁ ସମୟ ମିଳେ, ବୋଟିଂ କରି ମଧ୍ୟ ନଦୀରେ ବୁଲି ଦେଖିପାରିବେ। ବର୍ତ୍ତମାନ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ପର୍ଯ୍ୟଟକ ଭଉଣୀ, ତାଙ୍କୁ ପଚାରି ବୁଝିବା ସେ କେତେ ଉତ୍ସାହିତ ଅଛନ୍ତି ଭିତରକନିକା ବୁଲିବା ପାଇଁ। ଆଜ୍ଞା, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୋ ରଶ୍ମିତା ସାହୁ। ଆମେ ଭିତରକନିକା ଯିବୁ ବୁଲିବା ପାଇଁ ସେଠି।
ଦୀର୍ଘ 3 ମାସ ଧରି ଭିତରକନିକା ବନ୍ଦ ରହିଥିଲା ପରେ ଆଜି ଖୋଲୁଛି, ଆପଣ କେତେ ଖୁସି ଅଛନ୍ତି ଦେଖିବା ପାଇଁ?
ବହୁତ ଖୁସି ଅଛୁ। ସେଇଥିପାଇଁ ଯିବୁ ବୁଲିବା ପାଇଁ, ଦେଖିବା ପାଇଁ ଜୀବଜନ୍ତୁ, କୁମ୍ଭୀର, ବଉଳା କୁମ୍ଭୀର ଆଉ ସବୁ ଭିତରକନିକାକୁ ଦେଖି ଖୁସି ହବୁ। ସେଇଥିପାଇଁ ଉତ୍ସାହିତ ଅଛୁ, ବହୁତ ଖୁସିରେ ଯିବୁ ଆଉ।
ଧନ୍ୟବାଦ ଆଜ୍ଞା। ନମସ୍କାର ମ୍ୟାଡ଼ାମ, ଆପଣ ପରିଚୟ ଟିକେ ଦେବେ।
ନମସ୍କାର, ମୁଁ ନିରୁପମା ବେହେରା।
ଆପଣ ଆଜି ଭିତରକନିକା ବୁଲିବା ପାଇଁ କେତେ ଆଗ୍ରହୀ ଅଛନ୍ତି?
ବହୁତ ଉତ୍ସାହର ସହିତ ଆମେ ଆସିଛୁ, ବୁଲିବାକୁ ଯିବୁ, ଦେଖିବୁ ବନ୍ୟଜନ୍ତୁ, ଆମର ପ୍ରାକୃତିକର ସୌନ୍ଦର୍ଯ୍ୟ କିଛି ଦେଖିକି ଉପଭୋଗ
ଆମର ଏଇ ଭିତରକନିକା ଅଞ୍ଚଳରେ ହସ୍ତଶିଳ୍ପରେ କ'ଣ କ'ଣ ସବୁ ପ୍ରଡକ୍ଟ ଏସ୍ଏଚଜି ମା ମାନେ ତିଆରି କରି ବିକ୍ରି କରିବାର ଆପଣ ଦେଖିଛନ୍ତି ବା ନଜର ଅଛି?
ବଡ଼ି, ପାମ୍ପଡ଼।
ନାଇଁ, ଯୋଉ ହାତରେ ବୁଣନ୍ତି ଚଟ, ଚାନ୍ଦୁଆ, ଏ ଯୋଉ ସବୁ ବୁଣା ହୁଏ, କ'ଣ କ'ଣ ପ୍ରଡକ୍ଟ ସବୁ ଏଠି?
ଚଟେଇ, ଆମର ବିଞ୍ଚଣା, ଚଟ, ଏଇଟା ଯୋଉ ଖଜୁରୀ ପତ୍ରରେ ଯୋଉ ବୁଣା ହୋଇ, ପିଞ୍ଛା ପତ୍ରରେ ଯୋଉ ବୁଣା ହୋଇ, ଏସବୁ ଜିନିଷ।
ନାଳିଆ ଏଠାରେ ମିଳେ କି?
ହଁ, ମିଳେ।
ନାଳିଆ ଘାସ?
ହଁ, ମିଳେ।
ସେ ନାଳିଆ ଘାସ ବିଷୟରେ ଦିପଦ କହିବେ। ନାଳିଆ ଘାସରେ ଆପଣ କ'ଣ କ'ଣ ତିଆରି କରନ୍ତି?
ନାଳିଆରେ ତ ଆମର ଚଟ, ଯୋଉ ଚାଉଧା, ଯୋଉ ଟୋକେଇ, ସିଏ ତିଆରି ହୁଏ।
ସେ ଚାଉଦା, ଯଦି ଆମେ ନାଳିଆ ଘାସରେ ଗୋଟେ ଚାଉଦା କିଣିବା, କେତେ ବର୍ଷ ହାରାହାରି ବ୍ୟବହାର କରିପାରିବା?
10 ବର୍ଷରୁ ଉର୍ଦ୍ଧ୍ୱ ରଖି ପାଇଲେ 20 ବର୍ଷରୁ 25 ବର୍ଷ ଯିବ, କିନ୍ତୁ
ଯେକୌଣସି ବ୍ରାଣ୍ଡେଡ କମ୍ପାନୀର ଆପଣ ବ୍ୟବହାର କରୁଥିବା ପ୍ଲାଷ୍ଟିକ ଦ୍ରବ୍ୟ ଠାରୁ ଏହା ବହୁତ ମୂଲ୍ୟବାନ ଅଟେ, ଯାହାକି ନଦୀ କୂଳରେ ହଉଥିବା ଏକ ଘାସ ଅଟେ, ଯାହାର ନାମ ନାଳିଆ ଅଟେ।
ବହୁତ, ବହୁତ ମୂଲ୍ୟବାନ।
ଆପଣ ଏଇ ନାଳିଆକୁ ବ୍ୟବହାର କରିକି ଚାଲୁଥିବା ପାଚିଆ ବୁଣିକି ଏଠି ବିକ୍ରି କରନ୍ତି। ଆଉ ଯୋଉମାନେ ଆମର ଅଛନ୍ତି ଜେନା କାଷ୍ଟର ଭାଇ ଭଉଣୀମାନେ ଅଛନ୍ତି, ସେମାନେ ପ୍ରାୟତଃ ଦେଖାଯାଏ ବୁଣନ୍ତି। ସେଟା ଧୀରେ ଧୀରେ ଲୋପ ପାଇବାକୁ ବସୁଛି।
ବସିଲାଣି, ହଁ।
ତାର ସଂରକ୍ଷଣ ହେବା ଦରକାର। ବର୍ତ୍ତମାନ ମୋ ସହିତ ଅଛନ୍ତି ଆମ ଗୁପ୍ତି ରେଞ୍ଜର ଅଫିସର, ଶ୍ରୀଯୁକ୍ତ ଗୁପ୍ତି ସେକ୍ସନର ସାର୍ ବିଭୂତି ସାର୍। ଅନୁରୋଧ କରିବି, ସେ ଆଜି ଇନାଗୁରେସନ ସମ୍ପର୍କରେ ତାଙ୍କର ସଂକ୍ଷିପ୍ତ ବାର୍ତ୍ତା ରଖିବେ।
ଆଜି ଅଗଷ୍ଟ 1 ଆମର ଭିତରକନିକା ପର୍ଯ୍ୟଟନ ପାଇଁ ପୁଣି ଥରେ ଖୋଲୁଛି। ଆମେ ପର୍ଯ୍ୟଟକ ଗୋଟେ ଗ୍ରୁପ୍ ରାଜନଗର ଅଞ୍ଚଳ ଆସି ପହଞ୍ଚୁଛନ୍ତି। ଆମେ ସମସ୍ତଙ୍କୁ ସ୍ୱାଗତ କରୁଛୁ ଫୁଲତୋଡ଼ା ଦେଇ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ସେମାନେ ଯିବେ। ପର୍ଯ୍ୟାପ୍ତ ପରିମାଣର ଲାଇଫ୍ ଜ୍ୟାକେଟ୍ ଏବଂ ଲାଇଫ୍ ବୋଟ୍ରେ ସ୍ଥଗିତ ଅଛି। ପାନୀୟ ଜଳ ଏବଂ ପରିମଳ ପାଇଁ ବ୍ୟବସ୍ଥା କରାଯାଇଛି। ବୋଟ୍ ଆମ୍ବୁଲାନ୍ସ ବ୍ୟବସ୍ଥା କରାଯାଇଛି। ଆମର ମୋଟ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ମିଶିକି 15ଟି ଗୋଟି ବୋଟ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହେଇଛି। ଟୁରିଷ୍ଟମାନେ ଭିତରକନିକାକୁ ପରିଭ୍ରମଣ କରିକି ଭିତରକନିକାର ଲୁଣା ଜଙ୍ଗଲ, ବଉଳା କୁମ୍ଭୀର ଏବଂ ବିଭିନ୍ନ ପଶୁପକ୍ଷୀ ଦେଖି ସେମାନେ ଭିତରକନିକାର ପ୍ରକୃତିରେ ଭିତରକନିକା ଉପଭୋଗ କରିବେ ଏବଂ ସଚେତନ ହେବେ।
ପ୍ଲାଷ୍ଟିକ୍ ଆୱାରନେସ୍ ଉପରେ ଟିକେ କହିବେ, କ'ଣ ପର୍ଯ୍ୟଟକ ପାଇଁ କଟକଣା କରାଯାଇଛି? ଚଳିତ ସିଜନରେ ଯେମିତି ଥିଲା, ଗୋଟେ ବୋଟଲ ନେଉଥିଲେ ଫାଇନ୍ ଦେଉଥିଲେ, ସେଇଭଳିଆ ଏଇ ସିଜନ ପାଇଁ କ'ଣ ପ୍ଲାଷ୍ଟିକ୍ ଉପରେ କଟକଣା କରାଯାଇଛି?
ଆମର ପୂର୍ବ ବର୍ଷ ଭଳି ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ମୁକ୍ତ ଭିତରକନିକା ଲକ୍ଷ୍ୟ ରଖାଯାଇଛି ଏବଂ ପ୍ଲାଷ୍ଟିକ୍ ପଲିଥିନ୍ ସମ୍ପୂର୍ଣ୍ଣ ବ୍ୟାନ୍ କରାଯାଇଛି। ସମସ୍ତେ ପ୍ଲାଷ୍ଟିକ୍ ବୋଟ ଏବଂ ପଲିଥିନ୍ ମୁକ୍ତ ଯେଉଁଗୁଡ଼ା ବ୍ୟାଗ୍ ଆମେ ରଖିଛୁ ପର୍ଯ୍ୟାପ୍ତ ପରିମାଣରେ, ସେମାନେ ଆମ ପାଖରୁ ସଂଗ୍ରହ କରି ବ୍ୟାଗ୍ରେ ତାଙ୍କର ଶୁଖିଲା ଖାଦ୍ୟ ଏବଂ ପାଣି ବୋଟଲରେ, ଗ୍ଲାସ୍ ବୋଟଲରେ କିମ୍ବା ପ୍ଲାଷ୍ଟିକ୍ ମୁକ୍ତ ଯେକୌଣସି ବୋଟଲରେ ନେଇପାରିବେ।
ଯଦି ବି ବୋଟଲ ନେଉଛନ୍ତି, ଆମେ ତାଙ୍କୁ ଅନୁରୋଧ କରିବା, ଆପଣଙ୍କ ହ୍ୟାଣ୍ଡ ବ୍ୟାଗରେ ଆଣନ୍ତୁ, ଆମର ଡଷ୍ଟବିନ୍ରେ ପକାନ୍ତୁ।
ସମସ୍ତଙ୍କ ପାଇଁ ପ୍ଲାଷ୍ଟିକ୍ ଏବଂ ପଲିଥିନ୍ ଏବଂ ଟୁରିଷ୍ଟ ମାନେ ବହୁତ ସତର୍କ ଏବଂ ସଚେତନ ସମସ୍ତେ ଯାଉଛନ୍ତି। ସମସ୍ତଙ୍କ ସୁରକ୍ଷା ପ୍ରତି ପର୍ଯ୍ୟାପ୍ତ ପରିମାଣରେ ଧ୍ୟାନ ଦିଆଯାଉଛି ଏବଂ ମୋର ସମସ୍ତଙ୍କୁ ଅନୁରୋଧ, ଆପଣମାନେ ବହୁତ ସଂଖ୍ୟାରେ ଭିତରକନିକାକୁ ଆସନ୍ତୁ, ଭିତରକନିକାର ସୌନ୍ଦର୍ଯ୍ୟକୁ ପ୍ରକୃତିରେ ଉପଭୋଗ କରନ୍ତୁ ଏବଂ ଏ ଲୁଣା ଜଙ୍ଗଲ ଏବଂ ଭିତରକନିକା ପରିବେଶ ର ଶିକ୍ଷା ସମଗ୍ର ଓଡ଼ିଶା ଏବଂ ବିଶ୍ୱ ଦରବାରରେ ପହଞ୍ଚନ୍ତୁ।